ସେ ଯୋଉ 10,000 ଟଙ୍କା ମାସକୁ ଆଣିକି ମାନେ ବର୍ଷକୁ କଣ କରାଯିବ? ଦିଥର ପୁଣି 5-5 ହଜାର ଟଙ୍କା କିଛି ଗୋଟେ କାର୍ଯ୍ୟରେ ଲାଗିପାରିବ ନା କିଛି ଗୋଟେ କୌଣସି ମହିଳା ଗୋଟେ ସ୍ୱାବଲମ୍ବୀ ହେଇପାରିବ ନା ଗୋଟେ ବିଜନେସ କରିପାରିବ? କିନ୍ତୁ ଏତିକି କିନ୍ତୁ କଷ୍ଟ ଲାଗୁଛି। ମୁଁ କିନ୍ତୁ ବହୁତ ଆଶା କରିଥିଲି ଆଉ ବହୁତ ମୋର ବିଶ୍ୱାସ ଥିଲା ଯେ ମୁଁ 50,000 ଟଙ୍କା ଗୋଟେ ପାଇବି। ଓଡ଼ିଶା ଲୋକମାନେ ଆଉ ଶୋଇପାରିବେନି ମୁଁ ଏଠି କହିବି। ମୋ ଇନକମଟା ମୋତେ ଚାନ୍ସ ମିଳିନାହିଁ। ମୁଁ ତ ପ୍ରଥମରେ ଭାବୁଛି, ଯେତେବେଳେ ଆନାଉନ୍ସମେଣ୍ଟ ପ୍ରଥମେ ହେଲା ଇଲେକ୍ସନ ବେଳେ, ସୁଭଦ୍ରା ଯୋଜନା ଅଲ୍ ଲେଡ଼ିଜ୍ ମାନଙ୍କୁ ମିଳିବ। କିନ୍ତୁ ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି, ଆମ ପରିବାର ବି ଖୁସି ହେଇଯାଇଥିଲେ, ମୋ ସାଙ୍ଗସାଥି ବି କଥା ହେଇକି ଖୁସି ହେଇଯାଇଥିଲୁ। କିନ୍ତୁ ତାପରେ ଏବେ ଯୋଉ ଗାଇଡଲାଇନଟା ଆଇଲା ଯେ ଯୋଉମାନଙ୍କର ମାନେ ଚାରିଚକିଆ ଯାନ ଥିବ ସେମାନେ ବାଦ ନେବେ, ଯୋଉମାନଙ୍କର ଇନକମ୍ ଟ୍ୟାକ୍ସ ଦଉଥିବେ ସେମାନେ ବାଦ ନେବେ, ଯୋଉମାନେ ମାସିକ 1800 ଟଙ୍କା ଇନକମ୍ କରୁଥିବେ ସେମାନେ ବାଦ ଦେବେ, ଯୋଉମାନଙ୍କର ମାନେ ଆହୁରି ବହୁତ କିଛି କ୍ରାଇଟେରିଆ ଅଛି, ଏମିତି ବହୁତ କିଛି କ୍ରାଇଟେରିଆ ଅଛି। ଯୋଉମାନଙ୍କର 21 ବର୍ଷରୁ 60 ବର୍ଷ, 60 ବର୍ଷର ଉର୍ଦ୍ଧ୍ୱ ହେଇଯାଇଥିଲେ ତମକୁ ଦିଆଯିବ ନାହିଁ, 21 ବର୍ଷରୁ କମ୍ ହେଇଥିଲେ ଦିଆଯିବ ନାହିଁ, ଏମିତି ବହୁତ କିଛି କ୍ରାଇଟେରିଆ ଅଛି। ତାପରେ ମୁଁ ଯେତେବେଳେ ଶୁଣିଲି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଠିକ୍ ଅଛି, ଭଲ କରିଛନ୍ତି ବିଜେପି ସରକାର, ଗୋଟେ ନାରୀମାନଙ୍କୁ ସଶକ୍ତିକରଣ କରୁଛନ୍ତି, ନାରୀମାନଙ୍କୁ ଗୋଟେ ବିଜନେସର ରାସ୍ତା ଦେଖାଉଛନ୍ତି, ସ୍ୱାବଲମ୍ବୀ କରୁଛନ୍ତି, ଆଗକୁ ଯିବା ପାଇଁ ଗୋଟେ ମାନେ ଗୋଟେ ପ୍ରେରଣା, ଆଉ ଗୋଟେ ଆଗକୁ ଯିବା ନିଜର ନିଜ ଗୋଟେ ନିଜେ ଛିଡ଼ା ହେବା ପାଇଁ ବହୁତ ବଡ଼ ଗୋଟେ ରାସ୍ତା ଦେଖାଉଛନ୍ତି। କିନ୍ତୁ ମୋ ଘରେ କଥା ହେଉଛି, ଭଲ ସରକାର କରୁଛନ୍ତି। ଗୋଟେ କଥା ହଉଛି, ଯଦି ମାନେ ତାଙ୍କୁ କ'ଣ କଲେ, ଦୁଇ ଭାଗ କରିଦେଲେ, ବର୍ଷକୁ କରିଦେଲେ ଦୁଇଥର, ଗୋଟେ ମହିଳା ଦିବସରେ 5,000 ଟଙ୍କା, ଗୋଟେ ରାକ୍ଷୀ ବନ୍ଧନରେ 5,000 ଟଙ୍କା। ଆମ ମାସକୁ 10,000 ଟଙ୍କା, ମାସକୁ 10,000 ଟଙ୍କା, 5 ବର୍ଷର 50,000 ଟଙ୍କା ହେଇଗଲା। ତାପରେ ଦିନକୁ ମାନେ 27 ଟଙ୍କା, ମାସକୁ 800 ଟଙ୍କା, ମାସକୁ ମାନେ ବର୍ଷକୁ ହେଉଛି 10,000 ଟଙ୍କା। ତାପରେ ହେଉଛି ଆମର କ'ଣ କଲେ, ଯଦି ଆଳୁ କିଲୋ ହେଲାଣି ଆମର 50 ଟଙ୍କା, ଚାଉଳ କିଲୋ ମାନେ ସବୁ ରେଟ୍, ମାନେ ଡାଲି କତରୁ ଆରମ୍ଭ କରି ପରିବା, ପୋଟଳ ତ ହାତ ମାରିପାରିବେ 80 ଟଙ୍କା, ଟମାଟୋ କିଲୋ 40 ଟଙ୍କା, ଏମିତି ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ହେଉଛି ରେଟ୍।
ଲଲିପପ୍ ଚଖେଇଦେଲେ କି?
ହେଲା, ଆପଣ ସବୁ ଜାଣିଛନ୍ତି, ସବୁ ଗାଁର ଲୋକମାନେ କହୁଛନ୍ତି, ଆଉ ଆପଣ ତ ଜାଣିଛନ୍ତି ନା କ'ଣ ମାନେ ଯୋଉଟା ପ୍ରତିଶ୍ରୁତି ଦଉଛନ୍ତି ସେଟା ପୂରଣ କରନ୍ତୁ, ପୂରଣ କରୁଛନ୍ତି, କିନ୍ତୁ ସେଇଟା ପୂରଣ ମାନେ ଏମିତି ଟାଇପର କରୁଛନ୍ତି ଯେ ଯୋଉଟା ସେଇ ପଇସାରେ କିଛି କାର୍ଯ୍ୟରେ ଲାଗିବନି। ସେ ଯୋଉ 10,000 ଟଙ୍କା ମାସକୁ ଆଣିକି ମାନେ ବର୍ଷକୁ କ'ଣ କରାଯିବ? ଦିଥର ପୁଣି 5-5 ହଜାର ଟଙ୍କା କିଛି ଗୋଟେ କାର୍ଯ୍ୟରେ ଲାଗିପାରିବ ନା କିଛି ଗୋଟେ କୌଣସି ମହିଳା ଗୋଟେ ସ୍ୱାବଲମ୍ବୀ ହେଇପାରିବ ନା ଗୋଟେ ବିଜନେସ କରିପାରିବ? ସେଇଟା ହେଉଛି ମୋହନ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି ୱାନ୍ ଟାଇମ୍ ଦିଅନ୍ତେ ଆହୁରି ନାରୀମାନେ ସଶକ୍ତିକରଣ ହୁଅନ୍ତେ, ଆଉ ଟିକେ ବିଜନେସ ତାଙ୍କର ଗୋଟେ ଭଲ ବିଜନେସ ଷ୍ଟାର୍ଟ କରିପାରନ୍ତେ।
ବିଜେଡି ସରକାର ଯେତେବେଳେ ଥିଲା, ସେ ନାରୀମାନଙ୍କୁ ବର୍ଷକୁ 50 ଲକ୍ଷ ଦଉଥିଲା।
ଆଜ୍ଞା।
କିନ୍ତୁ ମୋହନ ସରକାର ଦଉଛନ୍ତି କି 5 ବର୍ଷ 50,000। ଏଟା କୋଉଠି ନା କୋଉଠି ନାରୀମାନଙ୍କ ପାଇଁ ଅବହେଳା ହଉନି?
ସେଟା ଆପଣ ବି ଜାଣିଛନ୍ତି, ସମାଜର ଓଡ଼ିଶାବାସୀ ଜାଣୁଥିବେ, ସବୁ ଜାଣିଛନ୍ତି, ଆଉ ମୁଁ ଅଧିକାଟା କ'ଣ କହିବି? ସମସ୍ତେ ନା ଶୋଇ ରହିଥିବ ନା ଚେଇଁ ରହି, ଚେଇଁ କ'ଣ ଶୋଇ ଚେଇଁଥିବ କିଏ ନା ତାକୁ ଉଠେଇବ କିଏ, ଗୋଟେ କଥାରେ ନାହିଁ ସେମିତି।
ଶୋଇଥିବ ଯେ ତାକୁ
ଚେଇଁ, ହଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କିନ୍ତୁ ଛାଡ଼, ଦେଖିବା କ'ଣ ହଉଛି ଆଉ। କିନ୍ତୁ ଏତିକି କିନ୍ତୁ କଷ୍ଟ ଲାଗୁଛି। ମୁଁ କିନ୍ତୁ ବହୁତ ଆଶା କରିଥିଲି ଆଉ ବହୁତ ମୋର ବିଶ୍ୱାସ ଥିଲା ଯେ ମୁଁ 50,000 ଟଙ୍କା ଗୋଟେ ପାଇବି। ମୋ ସାଙ୍ଗମାନେ ସବୁ କଥା ହେଇଥିଲୁ ଆମେ, 50,000 ଟଙ୍କା ପାଇବା, ଗୋଟେ ନୂଆ ବିଜନେସ୍ ମିଶିକି ତିନି ଚାରି ଜଣ କଥା ହେଇଥିଲୁ, ଆମେ 2 ଲକ୍ଷ ଟଙ୍କା ହେଇଯିବ ଗୋଟେ ବିଜନେସ୍ କରିବା ପାଇଁ ମୁଁ ମୋର ଗୋଟେ ଗାଡ଼ି ମାନେ କ'ଣ କଲେ ଗାଡ଼ି ମାନେ ଟ୍ରାଭେଲ୍ସ କରିଥାନ୍ତି ମୁଁ ଗୋଟେ ଭାବୁଛି। ନାଇଁ, ଚାରି ଜଣ ସାଙ୍ଗ ଆମେ ଡିସିସନ୍ କଥା ହେଇଥିଲୁ, ଚାରି ପାଞ୍ଚ ଜଣ ସାଙ୍ଗ ଆମେ କଥା ହେଇଥିଲୁ, ଆମର 50-50 ହଜାର ପାଇବୁ, ଆମେ ଟ୍ରାଭେଲିଂ ଗୋଟେ ଏଜେନ୍ସି ଖୋଲିବୁ, ମାନେ ଏମିତି ଯେହେତୁ ଗାଡ଼ି ଟ୍ରାଭେଲ୍ସିଂ ଖୋଲିବୁ, ଆମେ ଲୋନ୍ରେ ଆଣିକି ମାନେ ଗୋଟେ କରିବୁ, ଆଉ ଏମିତି 2.5 ଲକ୍ଷ 2 ଲକ୍ଷ ହେଇଯିବ ଆମର।
କାହିଁକି ମିଳିବନି ବୋଲି ଆପଣ ଭାବୁଛନ୍ତି?
ଯେହେତୁ ବା ମୁଁ ଇନକମ୍ ଟ୍ୟାକ୍ସ ଦଉଛି, ମୋ ନାଁରେ ଫୋର୍ ହ୍ୱିଲର ଚକା ଗାଡ଼ି ଅଛି, ସେଥିଲାଗି ମିଳିବନି। ଏଟା ଗାଇଡ଼ଲାଇନ୍ ଅଛି ନା। ତାପରେ 21 ବର୍ଷରେ ମୋତେ ମାନେ 21 ବର୍ଷ ତ ହେଇଯାଇଛି ମୋତେ, ହବ ଅଧିକ ହେଇଛି, କିନ୍ତୁ ତାପରେ ମାସିକିଆ 1800 ଟଙ୍କା, କ'ଣ କହିଲେ, 1800 ଟଙ୍କାରୁ ଅଧିକ ମାନେ ଇନକମ୍ ମୋର ଅଛି, ମୋର ମାସକୁ ଇନକମ୍ ଅଧିକ ହେଇଯାଉଛି, ସେଥିଲାଗି।
ରାଣୀ ପ୍ରିୟଦର୍ଶିନୀ କେତେ ଇନକମ୍ କରୁଛନ୍ତି ମାସକୁ?
ମୁଁ କ'ଣ କହିବି? ଏଇଟା କ'ଣ କହିଲେ ନା ଓଡ଼ିଶା ହେଲା, ଓଡ଼ିଶା ଲୋକମାନେ ଆଉ ଶୋଇପାରିବେନି ମୁଁ ଯଦି କହିବି ମୋ ଇନକମ୍ଟା।
ଭୁବନେଶ୍ୱର ଦିଟା ଫ୍ଲାଟ୍ କିଣିପାରିବେ? ନାଇଁ, ଆପଣଙ୍କର ମାସିକ ଇନକମ୍ ଭୁବନେଶ୍ୱରରେ ଦିଟା ଫ୍ଲାଟ୍ କିଣିପାରିବେ, ଏତିକି ତ?
ଏତେ କାହିଁ ଭିତରକୁ ଯାଉଛନ୍ତି ଆପଣ? ଚକୁଳି ଖାଇବା ଲୋକ ବିନ୍ଦୁ କାହିଁ ଗଣୁଛନ୍ତି? ଚକୁଳି ଖାଉନାହାନ୍ତି? ମୁଁ ତ କିଣିବାକୁ ଯାଏନି, ମୋ ମାନେ ଘରେ ସବୁ ଯାଆନ୍ତି, ମୋର ଭାଇମାନେ ଆଉ ମୋର ମାନେ ସାଙ୍ଗ ଭଉଣୀ, ଏମିତି ଘରେ ଲୋକ ଯାଆନ୍ତି, ବାବା ଯାଆନ୍ତି, କୁହନ୍ତି ସବୁ।
ବାର୍ଡ ଫ୍ଲୁ ହେଲାଣି, କଣ କରିବେ ଏବେ? ଚିକେନ ଫିକେନ ଖାଇବେ ନା ଖାଇବେନି?
ନାଇଁ, ଚିକେନ ଫିକେନ ଖାବାର ନାହିଁ, ନାଇଁ, ବିଲକୁଲ ଖାଏନି ମୁଁ, ଚିକେନ ଖାଏନି, ମଟନ ଖାଏନି। ନାଇଁ, ମଟନ ଖାଏନି କି ଚିକେନ ଖାଏନି, ଖାଲି ଓନ୍ଲି ମାଛ, ଭେଜିଟେରିଆନ।
ଭେଜିଟେରିଆନ ମାଛ କେମିତି ଖାଉଛନ୍ତି?
କହିବି ନା ମୁଁ ସବୁ କଣ ଖୋଲି କହିଦେବି ଭୋଟ ଦେଲା? ନାଇଁ, ଖୋଲି କହିହବନି।
ବିଜେପି କୁ ଭୋଟ ଦେଇଥିଲେ?
ମୁଁ ଯାହାକୁ ଗଲେ ଗୋଟେ ତ ଭୋଟ ତ ଦେଇଛି ନା, ବିଜେପି କି ହଉ, ବିଜେଡି କି ହଉ, କଂଗ୍ରେସ ହଉ, କଣ ଏଟା କଣ କହିବା କଥା?
ଭୁଲ ହେଇଗଲା ବୋଲି।
ସେ ଜାଣିଥିବେ ଭୁଲ କି ଠିକ, ଏବେ ହିସାବ କରନ୍ତୁ।
ଆପଣ ପଶ୍ଚାତାପ କରୁନାହାନ୍ତି ଯେ ମୁଁ ଭୋଟ ଦେଇ ଭୁଲ କରିଛି ବୋଲି?
ମୁଁ କହିପା ମାନେ ଏସବୁ କଥା ମୁଁ ଆନ୍ସର ଦେଇପାରିବିନି। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି କ'ଣ ହେଇଛି, କ'ଣ ନାହିଁ, କ'ଣ ହବ, କ'ଣ ନାହିଁ। ତାଙ୍କୁ ଏତେ ଓଡ଼ିଶାବାସୀ ହେଉଛି ବହୁତ ସରଳ, ବହୁତ ନିରୀହ ଆଉ ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ ବୁଦ୍ଧିମାନ। ସେମାନେ ଭଲ
ରାଣୀ ପ୍ରିୟଦର୍ଶିନୀଙ୍କ ପାଇଁ ନବୀନ ସରକାର ଭଲ ଥିଲା ନା ମୋହନ ସରକାର?
ଶୁଣ, ସରକାର ଏଠି କୌଣସି ଭୁଲ ନାହିଁ। ଏଠି ସରକାର, ସବୁ ସରକାର ସମାନ, ସବୁ ସରକାର ଭଲ, କିନ୍ତୁ ଯୋଉ ଯୋଜନାଟା କରୁଛନ୍ତି ସେଇଟା ଠିକ ଉପାୟରେ ଠିକ ଜିନିଷ ହବା ଦରକାର।
ଆପଣ ରାକ୍ଷୀ ବାନ୍ଧିଲେ ବା ସୂର୍ଯ୍ୟ ଭାଇଙ୍କ ହାତରେ?
ହଁ।
ଆଉ ମୋହନ ଭାଇଙ୍କ ହାତରେ କାହିଁକି ରାକ୍ଷୀ ବାନ୍ଧିଲେ?
ମୁଁ ଯାଇଥିଲି।
କାହାକୁ, କୋଉଠିକି ଯାଇଥିଲେ?
ମୁଁ ମୋହନ ମାନେ ସେଇଦିନ ମୁଁ ଯାଇଥିଲି, କିନ୍ତୁ ମୋତେ କ'ଣ କହିଲେ, ମୋତେ ଆପଏଣ୍ଟମେଣ୍ଟ ନେଇନଥିଲି ବୋଲି ମୋତେ ଫେରେଇ ଦେଲେ।
କଷ୍ଟ ହେଲା?
ହଁ, 2 ଘଣ୍ଟା। ମୁଁ କହିଲି, ଆପଣ କ'ଣ ଆମର ସମୟରେ କ'ଣ ମୂଲ୍ୟ ନାହିଁ ନା କ'ଣ? ଆମେ ଆସିଛୁ ରାକ୍ଷୀ ବାନ୍ଧିବାକୁ, କ'ଣ ଗୋଟେ ଜଣ ଚାଲିଗଲେ କ'ଣ ସମୟଟା କ'ଣ ଆପଣଙ୍କର? ମୁଁ 2 ଘଣ୍ଟା ଯେତେ ପ୍ରଥମରୁ କହିଲିନି ଆପଏଣ୍ଟମେଣ୍ଟଟା ଆଣନ୍ତୁ ବୋଲି, ଯେତେବେଳେ ମୋର ଆପଏଣ୍ଟମେଣ୍ଟଟା ଆକ୍ଚୁଆଲି ମୁଁ ନେଇନଥିଲି, ତା 2 ଘଣ୍ଟା ପହଞ୍ଚିଲି। ମୁଁ ଜାଣିନାହିଁ ଯେ ଆପଏଣ୍ଟମେଣ୍ଟ ନେଇକି ଭିତରୁ ସମସ୍ତେ କହିଲେ ରାକ୍ଷୀ ବନ୍ଧନ ଆଜି ଫ୍ରି, କିଛି ଆପଏଣ୍ଟମେଣ୍ଟ ଦରକାର ନାହିଁ, ଆପଣ ଯାଇକି ମୋହନ ସାର୍ଙ୍କୁ ଦେଖା କରିପାରିବେ, ରାକ୍ଷୀ ବାନ୍ଧିବେ। ମୁଁ ବି ବହୁତ ଖୁସିରେ ଯାଇଥିଲି ମୋହନ ସାର୍ଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆଉ ଦେଖା କରିବା ପାଇଁ। କିନ୍ତୁ 2 ଘଣ୍ଟା ଛିଡ଼ା ହେଲା ପରେ ସେ ଦେଖେଇଲେ ଆପଏଣ୍ଟମେଣ୍ଟ, ତମ ନାଁ ଅଛି? ପଚାରିଲେ ଭିତରେ, ମୁଁ କହିଲି ନାହିଁ। ତମ ନାଁ କ'ଣ ପଚାରିଲି, କହିଲେ ନାହିଁ, କହିଲେ ଯାଇ ହେବନି। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ବି ମନା କରିଦେଲି, ତାପରେ ପଳେଇ ଆସିଲି।
କହିଲେନି ଆମେ ଯେ ଭୋଟ ଦେବା ପାଇଁ 5 ଘଣ୍ଟା ଠିଆ ହେଇଥିଲୁ, 2 ଘଣ୍ଟା ତମେ ଠିଆ ଦେଖା କରିବା ପାଇଁ।
ଶୁଣନ୍ତୁ, କ'ଣ କାହାକୁ କହିକି ଆବଶ୍ୟକ କ'ଣ କହିବା କିଛି ଆବଶ୍ୟକ ନାହିଁ। ମଣିଷ ଅଟୋମେଟିକ ବୁଝିପାରିବ ମୋର ସମୟର ମୂଲ୍ୟ, ଭଗବାନ ବୁଝିପାରିବେ। ମୁଁ 2 ଘଣ୍ଟା ଆଜ୍ଞା। ହଁ, ଅଭିଯୋଗ ଏପର୍ଯ୍ୟନ୍ତ ମାନେ କିଛି ହେଇନି ତ।
କଣ ଅଭିଯୋଗ ନେଇ ଯାଇଥିଲେ?
ମୁଁ ନେଇକି ଯାଇଥିଲି ଅଭିଯୋଗ, ଯୋଉ ଅଭିଯୋଗ ନେଇକି ଯାଇଥିଲି, ମାନେ କ'ଣ ରାସ୍ତାଘାଟ ଇଏ ସିଏ ନେଇକି ଯାଇଥିଲି ଦୁଇ ତିନିଟା। ତାପରେ ଗରିବ ଲୋକଙ୍କର ଦୁଇ ତିନିଟା, ଯୋଉମାନଙ୍କର ମାନେ କ'ଣ କହିଲ ତାଙ୍କୁ ମିଳୁନାହିଁ ତ, ଭତ୍ତା ମିଳୁନାହିଁ ତ, ଆଉ ଯୋଉମାନଙ୍କର କ'ଣ ଜୋର ଜବରଦସ୍ତ ତାଙ୍କ ଘରକୁ ମାନେ କବ୍ଜା କରି ରଖିଛନ୍ତି, ଏସବୁ ଅଭିଯୋଗ ମାନେ ହେଇଯିବ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।